ଦେଶରେ କୃଷକ ଆନ୍ଦୋଳନ 7 ମାସ ପୂରି ଆଜିକୁ 8 ମାସରେ ପହଞ୍ଚିଛି। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ଆଜିକୁ ପ୍ରାୟ କୃଷକ ଆନ୍ଦୋଳନର 7 ମାସ ଅବସରରେ ଚାଷୀମାନେ ବିଭିନ୍ନ ରାଜ୍ୟରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବାକୁ ଉଦ୍ୟମ କରିଛନ୍ତି। ଦିଲ୍ଲୀରେ ଅନଶନରେ ବସିଥିବା ଚାଷୀମାନେ ସେଠାରେ ମଧ୍ୟ ଟ୍ରାକ୍ଟର ରାଲି କରିଛନ୍ତି। ଏହି ଶୋଭାଯାତ୍ରାରେ 4 ଲକ୍ଷ ଟ୍ରାକ୍ଟର ଓ 25 ଲକ୍ଷ ଚାଷୀ ସାମିଲ ହୋଇଛନ୍ତି, ଯାହାକୁ ନେଇ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ଭିତରେ କୃଷକ ଦଳର ନେତା ରାକେଶ ଟିକାୟତ ଗିରଫ ହେବାର ଖବର ସାମ୍ନାକୁ ଆସିଥିଲା। ହେଲେ ସେ ନିଜେ ଟ୍ୱିଟ୍ କରି ଏହାକୁ ଖଣ୍ଡନ କରିଛନ୍ତି। ରାକେଶ ବର୍ତ୍ତମାନ ଗାଜିପୁର ସୀମାରେ ଥିବା ଟ୍ୱିଟ୍ କରି ଜଣାଇଛନ୍ତି। ଦେଶରେ ଲାଗୁ ହୋଇଥିବା ନୂଆ କୃଷି ନିୟମକୁ ଚାଷୀମାନେ ବିରୋଧ କରିଛନ୍ତି। ଏହାକୁ ନେଇ କୃଷି ନେତା ଓ ସରକାରଙ୍କ ମଧ୍ୟରେ 11 ଥର ଆଲୋଚନା ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନି। ନୂତନ କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଆନ୍ଦୋଳନକାରୀ ଚାଷୀମାନେ ଦାବି କରିଆସୁଛନ୍ତି। ହେଲେ ନୂଆ କୃଷି ଆଇନକୁ ସମ୍ପୂର୍ଣ୍ଣ ହଟାଇବାକୁ ରାଜି ନୁହନ୍ତି କେନ୍ଦ୍ର ସରକାର, ବରଂ ସାମୟିକ ଭାବେ ବନ୍ଦ ରଖିବାକୁ କେନ୍ଦ୍ର ସରକାର ରାଜି ହୋଇଛନ୍ତି। ସେପଟେ ଚାଷୀଙ୍କୁ ଆନ୍ଦୋଳନ ଛାଡ଼ି ଆଲୋଚନା ପାଇଁ ଆସିବାକୁ କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। Bureau report, News 8 Odia.